କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ, ନିୟର ପୁରୀ, ପୁରୀ ପାଖାପାଖି ଦେଇ କ୍ରସ୍ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ତାପରେ ଏଇଟା କଣ୍ଟିନ୍ୟୁ କରିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବ ଆକ୍ରସ୍ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛି। ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ। ତା ସହିତ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ମୋଷ୍ଟଲି ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର। କାଲି ପାଇଁ ବର୍ଷାର ପରିମାଣ କମିବ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ଅଛି ଗୋଟେ କିମ୍ବା ଦୁଇଟା ଜାଗାରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼। ତାପରେ 11 ତାରିଖରେ ବି ବର୍ଷା ରହିବ ମେନି ପ୍ଲେସେସରେ, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଉତ୍ତର ଓଡ଼ିଶାରେ ରହିବ। ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ ଆଉ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି 11 ତାରିଖ ସକାଳ ପର୍ଯ୍ୟନ୍ତ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା ଆମ କୋଷ୍ଟ ପାଇଁକା। ଆଉ ପୋର୍ଟ ପାଇଁ ସିଗ୍ନାଲ ଇସ୍ୟୁ କରାଯାଇଛି, ଲୋକାଲ କସନରୀ ସିଗ୍ନାଲ ନମ୍ବର 3 ଆମର ସବୁ ପୋର୍ଟ ପାଇଁକା। ନର୍ଥ ଆଉ ସାଉଥ ଓଡ଼ିଶା କୋଷ୍ଟରେ ଯେତେ ପୋର୍ଟ ଅଛି, ସମସ୍ତଙ୍କ ପାଇଁକି LC 3 issue hoist କରାଯାଇଛି।
ମ୍ୟାଡ଼ାମ, ଆପଣ ଗତକାଲିଠାରୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲେ ସାଉଥ ଓଡ଼ିଶା, କିନ୍ତୁ ଦେଖାଯାଉଛି କି ସବୁଠୁ ଅଧିକ ବର୍ଷା ମାଲକାନଗିରି, କୋରାପୁଟ, ସାଉଥ ଓଡ଼ିଶାରେ ହେଉଛି। ତ କ'ଣ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଏ?
ରେଡ୍ ୱାର୍ଣ୍ଣିଂ କାଲି ରାତିରେ ଆମେ ଜାରି କରିଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଇନଫର୍ମ କରିଥିଲୁ। ଗୋଟେ ଡିଷ୍ଟ୍ରିକ୍ଟରେ କେବଳ ରେଡ୍ ହେଇଛି, ଏକ୍ସଟ୍ରିମଲି ହେଭି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ଅରେଞ୍ଜ ୱାର୍ଣ୍ଣିଂରେ ଯାଇଛି।
ରେଡ୍ ୱାର୍ଣ୍ଣିଂ କୋଉ ଜିଲ୍ଲା ଗୁଡ଼ିକ?
କାଲି ଦିଆଯାଇଥିଲା ସିଷ୍ଟମକୁ ଆଖି ଆଗରେ ରଖିବା ପାଇଁ ଗଞ୍ଜାମ, ଗଜପତି ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ସର୍ବାଧିକ ବର୍ଷା ଆମର ମାଲକାନଗିରିରେ ରେକର୍ଡ କରାଯାଇଛି।
ଆମକୁ ଜଣେଇ ନଥିଲେ।
ମ୍ୟାଡ଼ାମ, ଆଜି କିଛି ରେଡ୍ ଆଲର୍ଟ ରହିଛି?
ଆଜି ରେଡ୍ ଆଲର୍ଟ ରହିଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ବଲାଙ୍ଗୀର, ଇଭିନ୍ ଆପଣଙ୍କର କୋରାପୁଟକୁ ବି ରଖାଯାଇଛି ରେଡ୍ ଆଲର୍ଟ।
ଆଉ କୋଷ୍ଟାଲ ଓଡ଼ିଶାରେ ଯୋଉ ପାଞ୍ଚ ଜିଲ୍ଲା ରେଡ୍ ୱାର୍ଣ୍ଣିଂରେ ଥିଲା, ଅପଡେଟ୍ ହେଇଛି?
କୋଷ୍ଟାଲ ଜିଲ୍ଲାରେ ତ ଖୋର୍ଦ୍ଧା, ପୁରୀ ରହିଛି।
ଅନ୍ୟ ଜିଲ୍ଲା?
ଅନ୍ୟ ଜିଲ୍ଲା ପୁରୀ ଆଉ କଟକ ଏସବୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି।
ଆଜି ମ୍ୟାଡ଼ାମ, ରେଡ୍ ଆଲର୍ଟ ଆଜି କୋଉଠି କୋଉଠି ଆଉ ଥରେ ଟିକେ କହିବେ?
ପୁରୀକୁ ଆଜି ରେଡ୍ ଆଲର୍ଟ ଅଛି ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ।
ଗଭୀର ଅବପାତ ପୁରୀଠାରୁ 70 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ ଗୋପାଳପୁରଠାରୁ 140 କିଲୋମିଟର ଦୂରତାରେ ରହିଛି ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ଏହା ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ 40ରୁ 60 କିଲୋମିଟର ବେଗରେ ପବନ ବହିବାର ଆକଳନ। 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତାକୁ ନେଇ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଭୂସ୍ଖଳନ ହେବାର ଆଶଙ୍କା ରହୁଛି, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିବାର ଗୋଟେ ପ୍ରକାର ପରାମର୍ଶ ବା ନିର୍ଦ୍ଦେଶ ଦିଆଯାଇଛି। ଏପଟେ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ରହୁଛି ନିର୍ଦ୍ଦେଶ ଯେ ସେମାନେ 11 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବେ ନାହିଁ। ଇଏ ଏକ ସିଧାସଳଖ ଦୃଶ୍ୟ ଆପଣମାନେ ପ୍ରେସମିଟ୍ ଜରିଆରେ ଶୁଣୁଥିଲେ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତର କଥା ଶୁଣୁଥିଲେ, ଆପଣ ଅପଡେଟ୍ ଶୁଣୁଥିଲେ।